କରୋନା କାଳରେ ପ୍ରବାସୀଙ୍କୁ କରାଯାଇ ପାରିବନି ହତାଦର। ସେମାନଙ୍କ ନିମନ୍ତେ ୱାନ୍ ନେସନ୍ ୱାନ୍ ରେସନର ବ୍ୟବସ୍ଥା ତୁରନ୍ତ କର। ଡେଡଲାଇନ୍ ଜୁଲାଇ 31। ସରକାରଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଗୋଷ୍ଠୀଗତ ରୋଷେଇ ବ୍ୟବସ୍ଥା ଲାଗୁ କରିବା ପାଇଁ ମଧ୍ୟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ମହାମାରୀ ସରିବା ପର୍ଯ୍ୟନ୍ତ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ପାଇଁ ସମସ୍ତ ରାଜ୍ୟକୁ ଆବଶ୍ୟକ ଖାଦ୍ୟ ପଦାର୍ଥ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ପ୍ରବାସୀଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିବା ପାଇଁ ରାଜ୍ୟଗୁଡ଼ିକୁ କୁହାଯାଇଛି। ଏଥିପାଇଁ ଜୁଲାଇ 31 ତାରିଖ ସୁଦ୍ଧା ଏକ ପୋର୍ଟାଲ ପ୍ରସ୍ତୁତ କରିବା ଲାଗି କେନ୍ଦ୍ରକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଜଷ୍ଟିସ୍ ଏମ୍ଆର୍ ଶାହାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଜୁଲାଇ 31 ସୁଦ୍ଧା ଅସଂଗଠିତ ଏବଂ ପ୍ରବାସୀ ଶ୍ରମିକଙ୍କ ପାଇଁ ଏକ ପୋର୍ଟାଲ ତୁରନ୍ତ ପ୍ରସ୍ତୁତ କରାଯାଉ। ଡେଡଲାଇନ୍ ଭିତରେ ଏ ନିର୍ଦ୍ଦେଶ କାର୍ଯ୍ୟକାରୀ ନ କରିବା ଅକ୍ଷମଣୀୟ ବୋଲି କହିଛନ୍ତି କୋର୍ଟ। ପ୍ରବାସୀଙ୍କର ଦୟନୀୟ ସ୍ଥିତି ସମ୍ପର୍କରେ ହୃଦବୋଧ କରି କୋର୍ଟ ନିଜ ଆଡ଼ୁ ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ୱାନ୍ ନେସନ୍ ୱାନ୍ ରାସନ ଯୋଜନାରେ ସମସ୍ତ ଯୋଗ୍ୟ ରାସନ କାର୍ଡଧାରୀ ଜାତୀୟ ଖାଦ୍ୟ ନିରାପତ୍ତା ଆଇନର ଅନ୍ତର୍ଭୁକ୍ତ ହେବେ ଏବଂ ଦେଶର ଯେକୌଣସି ସ୍ଥାନରେ ଥିଲେ ବି ରାସନ ସାମଗ୍ରୀ ପାଇପାରିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିବା ବ୍ୟତୀତ ରାଜ୍ୟମାନଙ୍କ ନିକଟରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଅସଂଗଠିତ ଶ୍ରମିକଙ୍କର ପଞ୍ଜୀକରଣ କ୍ଷେତ୍ରରେ ବ୍ୟାପକ ମନ୍ଥରତା ଅବଲମ୍ବନ କରାଯାଉଛି ବୋଲି ଗତ ମେ 24 ତାରିଖରେ କେନ୍ଦ୍ରକୁ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ ଅଦାଲତ। କରୋନା ତାଣ୍ଡବ ପରଠାରୁ ସବୁଠାରୁ ଅଧିକ କ୍ଷତିର ସମ୍ମୁଖୀନ ହୋଇଆସୁଛନ୍ତି ପ୍ରବାସୀମାନେ।
उन लोगों को जिस भी स्टेट में जाएं, उनके पास राशन कार्ड होगा तो उनको राशन मुहैया कराना उस पर्टिकुलर स्टेट की जिम्मेवारी होगी। और इस कारण से 31 जुलाई तक ये चीज कर देने का सख्त निर्देश, दिशा निर्देश सुप्रीम कोर्ट ने, माननीय सुप्रीम कोर्ट ने जारी किया है। जितने भी माइग्रेंट लेबर्स हैं, उनकी लिस्ट not later than 31 दिसंबर 2021 पूरी हो जानी चाहिए।
ବୋଧହୁଏ rightly Supreme Court has said, and that's the only reason why Supreme Court has gone into it, and he has said କି ବର୍ତ୍ତମାନ ଆପଣ ଯେଉଁ ପର୍ଯ୍ୟନ୍ତ ମାଇଗ୍ରେଣ୍ଟ ୱାର୍କର ଯେଉଁଠି ବି ଥାଆନ୍ତୁ, ତାଙ୍କ ୱାନ୍ ନେସନ୍, ଭାରତର ଯେଉଁଠି ବି ଥିବେ, ତାଙ୍କ ରେସନ କାର୍ଡ଼ ନିଶ୍ଚୟ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସେ ସପୋଜ୍ ଫର୍ ଏକ୍ଜାମ୍ପଲ୍ ଓଡ଼ିଶାରୁ ଗୋଟେ ମାଇଗ୍ରେଣ୍ଟ ଲେବର ଆସିଛି ଦିଲ୍ଲୀ, Delhi is bound to take up the ଯେଉଁ ରେସନ କାର୍ଡ଼ଟାକୁ ନେଇଛନ୍ତି, ସେ ରେସନ କାର୍ଡ଼ଟାକୁ ଆକ୍ସେପ୍ଟ କରିବାକୁ ବାଧ୍ୟ।